ଘୋଷଣା କରନ୍ତୁ। ଯଦି ଆପଣ ବୋଲଗଡ଼କୁ ଏନ୍ଏସି ଘୋଷଣା ନ କରନ୍ତି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଆମର ପ୍ରିୟ ବିଧାୟକ ମୋହନ ସରକାର, ଆମ ଦାବି ମାନି ନିଅ। ମୋହନ ସରକାର, ଆମ ଦାବି ମାନି ନିଅ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ପ୍ରଦୀପ ସାହୁ ଜିନ୍ଦାବାଦ। ଏନ୍ଏସି କ୍ରିଏସନ କମିଟି ଜିନ୍ଦାବାଦ। ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ।
ଆସିବ ଏଇଠୁ।
ବର୍ତ୍ତମାନ
ଆଉଛି।
ଏଇଟା ଆପଣ ଇମିଡିଏଟଲି କୁହନ୍ତୁ ଦାଦା।
ଆମର ଅନୁରୋଧ, ଆମେ ଟାଙ୍ଗୀକୁ ଏନ୍ଏସି କରିବା ଉଦ୍ଦେଶ୍ୟରେ ଆମେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ। ବିଡ଼ିଓ ମହୋଦୟଙ୍କୁ ଆସିକି ଦେଲୁ ଟାଙ୍ଗୀକୁ ଯଥାଶୀଘ୍ର ଏନ୍ଏସି କରିବା ପାଇଁ, କାରଣ ଆମର ପୂର୍ବରୁ ଟାଙ୍ଗୀ ଏନ୍ଏସି ଆମର ଡିକ୍ଲାର ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜିକାର ଯିଏ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ସେତେବେଳେ ଡିକ୍ଲାର କରିଥିଲେ ଟାଙ୍ଗୀକୁ ଏନ୍ଏସି। ତାର ଚିଠି ନମ୍ବର ମଧ୍ୟ ଆମେ ଦେଇଛୁ।
ଏଇଠି
ଦେଇଛୁ। ତେଣୁ ଆମେ ସବୁ ପ୍ରକାର ଜିନିଷ ଦେଇଛୁ, କିନ୍ତୁ 12ଟି ଡିକ୍ଲାର କରିଲେ ବିଜେପି ସରକାର। କିନ୍ତୁ ତାପରେ ସେଥିରେ ଆମେ ଦେଖିଲୁ ଯେ ଏନ୍ଏସି ଆମର ଟାଙ୍ଗୀ ଏନ୍ଏସି ନାହିଁ। ତେଣୁ ଆମେ ଆପଣଙ୍କୁ ଆମ ଦାବିପତ୍ର ଦେଲୁ ଟାଙ୍ଗୀକୁ ଯଥାଶୀଘ୍ର ଏନ୍ଏସି କରିବା ପାଇଁ। ଇଏ ହେଉଛି ଆମର ଦାବିପତ୍ର। ଆପଣଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଲୁ।